ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନରେ ରକମ ରକମର ଲୋକଙ୍କର ପାର୍ଟିସିପେସନ ରହିଛି। ଯେମିତି ଇଏ ସ୍କୁଲ ଛୁଆ, ଏମାନେ କିନ୍ତୁ ଭୋଟର ନୁହନ୍ତି, ଆଗାମୀ ଦିନର ଦେଶର ଭବିଷ୍ୟତ, ଆଗାମୀ ଦିନର ଭୋଟର। କିନ୍ତୁ ଏମାନଙ୍କ କାମ ବି ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଭୋଟରମାନେ ଆସିପାରୁନାହାନ୍ତି, ଚାଲି ପାରୁନାହାନ୍ତି, ହ୍ୱିଲ୍ ଚେୟାରରେ ଯାଉଛନ୍ତି, ତାଙ୍କୁ ଏମାନେ ସ୍ୱେଚ୍ଛାସେବୀ ଭାବରେ ସାହାଯ୍ୟ କରୁଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଯେ ଭୋଟ ଦାନରେ ଯଦିଓ ସେମାନେ ଭୋଟର ନୁହନ୍ତି, ତାହେଲେ ପାର୍ଟିସିପେଟ୍ କରିକି ସେମାନେ କେତେ ଖୁସି। ତମେ ସ୍ୱେଚ୍ଛାସେବୀ ନା ମାମା?
ହଁ।
ତମେ ଏଠି କ'ଣ କରୁଛ, କ'ଣ କାମ କରୁଛ?
ଏନ ଆମେ ନା ଭୋଟର ମାନଙ୍କର ହେଲ୍ପ କରୁଛୁ।
ହେଲ୍ପ କରୁଛ?
ହଁ।
କେମିତିକା ହେଲ୍ପ କରୁଛ?
ସେ ଯେନ୍ ମାନେ ନେଇ ଜାନୁଛନ୍ ହେଟାକେ କହିବାର ହେନେ ଯାଇକିନା ହଁ।
ତାକୁ ବତଉଛ? ଆଉ ଯେନ୍ମାନେ ଚାଲି ନାଇଁ ପାରବାର, ହ୍ୱିଲ୍ ଚେୟାର ଆସୁଛନ୍?
ଧରିକିନା ନେଇ।
ଧରିକିରି ଆସୁଛ ନା? ତମେ କେନ୍ତା ହେଲ୍ପ କରୁଛ ଭୋଟର ମାନଙ୍କୁ, କେତେ ଖୁସି ଲାଗୁଛି? ତମେ ଭୋଟର?
ହଁ।
ଭୋଟ ଦବ ତମେ?
ନାଇଁ।
ଭୋଟ ନାଇଁ ଦିଅ ନା?
ଆଗାମୀ ଦିନେ ଦେବୁ।
ଆଗାମୀ ଦିନରେ ଭୋଟ ଦବ। ତ ଭୋଟରଙ୍କୁ କେନ୍ତା ସାହାଯ୍ୟ କରୁଛ, କେତେ ଖୁସି ଲାଗୁଛି?
ଯେନ୍ ମାନେ ଇଏ ଚେୟାର ଥି ଆସୁଛନ୍, ସେମାନଙ୍କୁ ହେଲ୍ପ କରୁଛୁ।
ହଁ।
ଆଉ ଯେନ୍ ମାନେ ଜାନି ନି ପାରବାର୍, କେତେ ଏଥି ଅଛନ୍, ସେମାନକେ ଆମେ ଦେଖଉଛୁ ଇନେ ଯିବାର୍ କାଜେ।
ଆଚ୍ଛା, ବୁଥ ନମ୍ବର ବତଉଛ ନା?
ହଁ।
ହଁ।
ଆମେ ଭଲେଣ୍ଟିୟର।
ଭଲେଣ୍ଟିୟର ନାଇଁ?
ହଁ, ଆମର ଇଚ୍ଛା କାଜେ କରୁଛୁ।
ତମ ନିଜ ଇଚ୍ଛାରେ ନାଇଁ?
ହଁ।
ଦେଖନ୍ତୁ, ନିଜ ଇଚ୍ଛାରେ ଅନରାରୀ କରୁଛନ୍ତି, କୌଣସି ପାଉଣା ନାହିଁ। ଇଏ ତ ଗଣତନ୍ତ୍ରର ମଜବୁତି ନା। ଏ ସ୍କୁଲ ପିଲାମାନେ ଆଜି ପାର୍ଟିସିପେଟ୍ କରୁଛନ୍ତି, ଆସନ୍ତାକାଲିର ଭୋଟର, ଆସନ୍ତାକାଲିର ଭବିଷ୍ୟତ। କୁହ, ତମେ କ'ଣ ସବୁ କରୁଛ ଏଠି?
ଏଇ ଆମେ ଭୋଟ।
କାଣା କରୁଛ? ଲୋକମାନେ କାଣା ବତଉଛ?
ହଁ।
କାଣା ବତଉଛ? ତମେ କାଣା ସବୁ ସାହାଯ୍ୟ କରୁଛ କହ।
ଚାଲି ନି ପାରବାର୍ ଏଟାକେ ଗାଡ଼ି।
ଯେନ୍ମାନେ ଚାଲି ନାଇଁ ପାରବାର।
ହଏ।
ତମେ କିନ୍ତୁ ଭୋଟର ନାଇଁ ସେ? ନାଇଁ?
ନାଇଁ।
ଭୋଟର ନୁହେଁ ନାଇଁ? ଆପଣ ତାଙ୍କର ଗାଇଡ୍? ଆପଣ ଗାଇଡ୍ ଅଛନ୍ତି? ଆସନ୍ତୁ, ଟିକେ କୁହନ୍ତୁ, ଆପଣ ନିଜେ ବିଏଲଓ ଅଛନ୍ତି, ହେଲା, ବିଏଲଓ ଅଛନ୍ତି। ଏ ଛୁଆମାନଙ୍କର ପାର୍ଟିସିପେସନ କେମିତି ଅଛି? ଏମାନେ କୋଉ କାମ କରୁଛନ୍ତି?
ପିଲାମାନଙ୍କର ବହୁତ ସୁନ୍ଦର ପାର୍ଟିସିପେସନ ଅଛି। ପିଲାମାନେ ଯେଉଁ ମାନେ ଭୋଟରମାନେ ଆସୁଛନ୍ତି, ସେମାନଙ୍କର ମୋବାଇଲ ବି ସେମାନେ ଧରିକି ବାହାରେ ରହୁଛନ୍ତି। ଭୋଟ ଦେଲା ପରେ ତାକୁ ସେମାନେ ପୁଣି ସେ ଭୋଟରମାନଙ୍କୁ ହ୍ୟାଣ୍ଡ ଓଭର କରୁଛନ୍ତି ଏବଂ ଯେଉଁ ବୁଢ଼ା ବୁଢ଼ୀମାନେ ଚାଲି ପାରୁନାହାନ୍ତି, ସେମାନଙ୍କୁ ତାଙ୍କୁ ଠିକ୍ ଭାବରେ ନେଇକରି ଭୋଟିଂ କରାଉଛନ୍ତି।
ଆପଣ ଟିକେ ଗାଇଡ୍ କରୁଛନ୍ତି ପିଲାଙ୍କୁ?
ହଁ, ଆମେ ଗାଇଡ୍ କରୁଛୁ।
ବିଏଲଓ ଭାବରେ?
ନିଶ୍ଚିନ୍ତ।
ଦେଖନ୍ତୁ, ସାର୍ ଅଛନ୍ତି ବିଏଲଓ, ଏ ପିଲାମାନଙ୍କୁ ଗାଇଡ୍ କରୁଛନ୍ତି। ଭୋଟ ଦାନରେ ଯେଉଁମାନେ ଭୋଟ ଦାନ କରିବାକୁ ଆସୁଛନ୍ତି, କିଭଳି ଭାବରେ ସେମାନେ ଭଲ ଭାବରେ ଆରାମରେ କମ୍ଫର୍ଟେବଲି ସେମାନେ ଭୋଟ ଦେଇପାରିବେ। ଯେଉଁମାନେ ମୋବାଇଲ ଆଣୁଛନ୍ତି, ତାଙ୍କ ମୋବାଇଲକୁ ତମେ ରଖୁଛ ନାଇଁ? ଭିତରକୁ ଏଲାଉ କରାଯାଉନି, ତମମାନେ ରଖୁଛ, ତାଙ୍କ ଜିମାରେ ଦଉଛନ୍ତି। ତାପରେ ଭୋଟ ଦାନ ଦେଲା ପରେ, ଭୋଟ ଦେଲା ପରେ ମୋବାଇଲ ନେଉଛନ୍ତି। ଖାଲି ସେତିକି ନୁହେଁ, ଯେଉଁମାନେ ହ୍ୱିଲ୍ ଚେୟାରରେ ଆସୁଛନ୍ତି ତାଙ୍କୁ ମଧ୍ୟ ସାହାଯ୍ୟ କରୁଛ ନାଇଁ?
ସାହାଯ୍ୟ କରୁଛୁ।
ପିଲା ଟିକେ ବୁଲିଗଲ, ତମର ସବୁ ଗେଞ୍ଜି ପଛପଟେ କ'ଣ ଲେଖା ହେଇଛି? ଏଇ ଦେଖନ୍ତୁ, ଏମାନେ ନୂଆପଡ଼ାର ଭୋଟର ନୁହନ୍ତି, କିନ୍ତୁ ଉପନିର୍ବାଚନ 2025 71 ନୂଆପଡ଼ାର ଟି ସାର୍ଟ ପିନ୍ଧିଛନ୍ତି ଏବଂ ଉପନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଉଛନ୍ତି ଏଇଥିପାଇଁ ଯେ ଏମାନେ ଭୋଟଦାନ କରିବେ ନାହିଁ, କିନ୍ତୁ ଦେଶର ଭବିଷ୍ୟତ ଭୋଟରମାନଙ୍କୁ ସାହାଯ୍ୟ କରୁଛନ୍ତି। ସେଇଥିପାଇଁ ତ ଆମ ଗଣତନ୍ତ୍ର ମଜବୁତ, ଆମ ଗଣତନ୍ତ୍ର ସର୍ବବୃହତ। ଆଉ ଏଇମାନେ ଆସନ୍ତାକାଲି ଦେଶର ଭବିଷ୍ୟତ। ତେଣୁ ଗୁରୁତ୍ୱପୂର୍ଣ୍ଣ ଭୋଟଦାନ ପ୍ରକ୍ରିୟାରେ ଯଦି ବି ଭୋଟର ନୁହନ୍ତି, ଏମାନେ ଭୋଟଦାନ ପ୍ରକ୍ରିୟାରେ ନିଜର ଭୂମିକାକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ନିଭାଉଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ମନୋରଞ୍ଜନ, ଓଟିଭି।